ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 7 ଡିସେମ୍ବର 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 7 ଡିସେମ୍ବର 2019ର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, Union Home Ministry has sanctioned dash crore rupees for Nirbhaya Fund for setting up and strengthening of women help desk in police stations. ନିକଟରେ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ପୋଲିସ ଥାନାମାନଙ୍କରେ ମହିଳା ହେଲ୍ପ ଡେସ୍କର ସ୍ଥାପନା ପାଇଁ ଏବଂ ତାକୁ ମଜବୁତ କରିବା ପାଇଁ ନିର୍ଭୟା ଫଣ୍ଡରୁ କେତେ କୋଟି ଟଙ୍କାର ମଞ୍ଜୁର କଲେ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ 100 କୋଟି। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ପୋଲିସ ଥାନାରେ ମହିଳା ହେଲ୍ପ ଡେସ୍କର ସ୍ଥାପନା ସହିତ ମଜବୁତ କରିବା ପାଇଁ ନିର୍ଭୟା ଫଣ୍ଡରୁ 100 କୋଟି ଟଙ୍କାର ମଞ୍ଜୁରୀ କଲେ। ଏହି ଯୋଜନା ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ଦ୍ୱାରା ଲାଗୁ କରାଯିବ। ଦ୍ୱିତୀୟ question, Where did a 3-day national conference of Director General and Inspector General of Police begin in December 2019? December 2019ରେ police ମହାନିର୍ଦ୍ଦେଶକ ଏବଂ ପୋଲିସ ମହାନିରୀକ୍ଷକମାନଙ୍କର 3 ଦିବସୀୟ ରାଷ୍ଟ୍ରୀୟ ସମ୍ମେଳନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରମ୍ଭ କରାଗଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପୁନେ। ମହାରାଷ୍ଟ୍ରର ପୁନେଠାରେ 6 ଡିସେମ୍ବର 2019ରେ ପୋଲିସ ମହାନିର୍ଦ୍ଦେଶକ ଏବଂ ପୋଲିସ ମହାନିରୀକ୍ଷକମାନଙ୍କର 3 ଦିବସୀୟ ରାଷ୍ଟ୍ରୀୟ ସମ୍ମେଳନ ଆରମ୍ଭ ହେଲା। ଗୃହମନ୍ତ୍ରୀ ଅମିତ ଶାହ ସମ୍ମେଳନର ଉଦ୍ଘାଟନ ସେସନକୁ ସମ୍ବୋଧିତ କଲେ। ଏଇ ଯେଉଁ ସମ୍ମିଳନୀ ବର୍ତ୍ତମାନ ଚାଲୁଛି, 6 ଡିସେମ୍ବର ଆରମ୍ଭ ହେଲା, ତାର ଶେଷ ସମ୍ମିଳନୀ ବା ଶେଷ ସେସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ ସେସନକୁ। ଏହି ସମ୍ମେଳନର ବିଷୟବସ୍ତୁ ହେଉଛି ପ୍ରୌଦ୍ୟୋଗିକ ସକ୍ଷମ ପୋଲିସିଂ ସହିତ ବୈଜ୍ଞାନିକ ଏବଂ ଫରେନ୍ସିକ୍ ଆଧାରିତ ଯେଉଁ ଯାଞ୍ଚ କରାଯାଉଛି, ତା ଉପରେ ଧ୍ୟାନ କେନ୍ଦ୍ରିତ କରିବା। 3 number question, Where is the 13th South Asian Games being held? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ 13ତମ ଦକ୍ଷିଣ ଏସିଆ ଖେଳ ଅନୁଷ୍ଠିତ ହେଉଅଛି, କେଉଁ ଦେଶରେ? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନେପାଳ। ଭାରତୀୟ ଆଥଲେଟ୍ମାନେ ନେପାଳରେ ଚାଲୁଥିବା 13ତମ ଦକ୍ଷିଣ ଏସିଆ ଖେଳରେ ତାଙ୍କର ଜିତ୍ର ସିଲସିଲାକୁ ଜାରି ରଖିଛନ୍ତି, ଯେଉଁଥିରେ ସେ 5 ଡିସେମ୍ବର 2019ରେ 28ଟି ସ୍ୱର୍ଣ୍ଣ, 19ଟି ରୌପ୍ୟ ଏବଂ 7ଟି କାଂସ୍ୟ ପଦକ ସହିତ 54ଟି ପଦକ ହାସଲ କରିଛନ୍ତି ଭାରତୀୟ ଆଥଲେଟ୍ମାନେ। ଭାରତ wushu, weight lifting, swimming, shooting ଏବଂ ଅନ୍ୟାନ୍ୟ ଖେଳରେ ତା'ର ଦବଦବା ଜାରି ରଖିଛି। ଖେଳର ପଞ୍ଚମ ଦିନରେ ଭାରତ ଯେଉଁ ସର୍ବମୋଟ ପଦକ ହାସଲ କରିଛି, ସେହି ପଦକ ହାସଲ ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ବର୍ତ୍ତମାନ ଯେଉଁ ପଦକ ହାସଲ କରିଛି ଭାରତ, 124ଟି ପଦକ ମଧ୍ୟରୁ 62ଟି ହେଉଛି ସ୍ୱର୍ଣ୍ଣ ପଦକ, 41ଟି ରୌପ୍ୟ ପଦକ ଏବଂ 21ଟି କାଂସ୍ୟ ପଦକ। ଆପଣମାନେ ଯେମିତି ଜାଣିଛନ୍ତି, ଆମେମାନେ ଆଗରୁ ବହୁତ ଥର ନେପାଳ ବିଷୟରେ ଆଲୋଚନା କରିଛେ ଅଧିକତମ। ତ ନେପାଳର ବର୍ତ୍ତମାନ ଯେଉଁ କ୍ୟାପିଟାଲ ଅଛି, ତା ନାଁ ହେଉଛି କାଠମାଣ୍ଡୁ। ବର୍ତ୍ତମାନ ନେପାଳର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ନନ୍ଦ କିଶୋର ପୁନ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନେପାଳରେ ଅଛନ୍ତି ଖଡ଼ଗା ପ୍ରସାଦ ଶର୍ମା ଓଲି ବା ତାକୁ ସର୍ଟ ନେମ୍ରେ କେପି ଶର୍ମା ଓଲି ବୋଲି କୁହାଯାଇଥାଏ। ନେପାଳରେ ପ୍ରଚଳିତ ମୁଦ୍ରା ନାମ ହେଉଛି ନେପାଲିଜ ରୁପି। 4 number question, Which cricket team has been awarded the Christopher Martin Jenkins Spirit of Cricket Award in 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟକୁ ବା କେଉଁ କ୍ରିକେଟ ଟିମ୍କୁ 2019ରେ Christopher Martin Jenkins Spirit of the Cricket ପୁରସ୍କାର ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? Option D, New Zealand. New Zealand cricket ଟିମ୍କୁ Christopher Martin Jenkins Spirit of Cricket ପୁରସ୍କାର ସହିତ ସମ୍ମାନିତ କରାଗଲା। ଜୁଲାଇ 2019ରେ ଲର୍ଡସରେ ଆଇସିସିର ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ରେ ଖେଳିବା ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଗଲା। ଏ ଯେଉଁ ପୁରସ୍କାର ଦିଆଯାଉଛି, Christopher Martin Jenkins Spirit of Cricket ପୁରସ୍କାର, ଏହି ପୁରସ୍କାର ମଧ୍ୟ ଗୋଟେ ଇତିହାସ ରହିଛି। ଏହି ପୁରସ୍କାର ଏମସିସି ଏବଂ ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବିବିସି ଦ୍ୱାରା ସ୍ଥାପିତ କରାଯାଇଥିଲା, ଯେଉଁଥିରେ 2013ରେ ମାର୍ଟିନ ଜେନକିନ୍ସ, ଯିଏକି ପୂର୍ବ ଏମସିସି ଅଧ୍ୟକ୍ଷ ଅଟନ୍ତି ଏବଂ ବିବିସି ହେଉଛି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ, ବିବିସିର ଟେଷ୍ଟ ମ୍ୟାଚ୍ର ସ୍ପେଶାଲ କମେଣ୍ଟେଟରଙ୍କର ସ୍ମୃତିରେ ଏହି ପୁରସ୍କାରକୁ ପ୍ରସ୍ତୁତ କରାଯାଇଥିଲା। 5 number question, The Chief Minister of which state has launched the Madhu application in December 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଡିସେମ୍ବର 2019ରେ ମଧୁ ଆପ୍ଲିକେସନ୍ ଲଞ୍ଚ କଲେ?
ସେ ଆପ୍ଲିକେସନ୍ ନେମ୍ ହେଉଛି ମଧୁ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁ ଆପ୍ଲିକେସନ୍ ଲଞ୍ଚ କଲେ। ଏଇ ଯେଉଁ ଆପ୍ଲିକେସନଟି ଲଞ୍ଚ କରାଯାଇଛି, ଏହା ଏକ e learning mobile phone application ଅଟେ, ଯିଏକି ସ୍କୁଲର ଯେଉଁ ଛାତ୍ରମାନେ ଅଛନ୍ତି ତାଙ୍କୁ ସବୁଠାରୁ ସୁନ୍ଦର ଭାବରେ ଏବଂ ସବୁଠାରୁ ଭଲ ଭାବରେ ଏବଂ ସହଜ ତରିକା ମାଧ୍ୟମରେ ବିଷୟଗୁଡ଼ିକୁ ବୁଝିବାରେ ସାହାଯ୍ୟ କରିବ। ଏହି ଆପ୍ଲିକେସନ୍ ନାମ ଉତ୍କଳ ଗର୍ବ ମଧୁସୂଦନ ଦାସଙ୍କ ନାମରେ ରଖାଯାଇଅଛି। ଏହି ଆପ୍ଲିକେସନ୍ ମାଧ୍ୟମରେ ଛାତ୍ର ତାଙ୍କର କକ୍ଷରେ ବା ତାଙ୍କ ଶ୍ରେଣୀରେ ପଢ଼ାଯାଉଥିବା ସମସ୍ତ ବିଷୟର ଭିଡ଼ିଓକୁ ସ୍ପଷ୍ଟୀକରଣ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ମାନେ ଯେକୌଣସି ବିଷୟ ତାଙ୍କ କ୍ଲାସ୍ରେ ପଢ଼ାଯାଉଛି, ସେଇ କ୍ଲାସ୍ର ବା ସେଇ ଟପିକ୍ ଉପରେ ସେମାନେ ସ୍ପଷ୍ଟ ଭାବରେ ବୁଝିପାରିବେ ସେଇ ଆପ୍ଲିକେସନ୍ ମାଧ୍ୟମରେ। 6 number question, with which country will India conduct Exercise Indra 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ଭାରତ ଏକ୍ସରସାଇଜ୍ ଇନ୍ଦ୍ର 2019 ଆୟୋଜିତ କରିବ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରୁଷିଆ। ଭାରତ ଏବଂ ରୁଷ ମଧ୍ୟରେ ଏକ ସଂଯୁକ୍ତ ତ୍ରିସେବା ଅଭ୍ୟାସ ଇନ୍ଦ୍ର 2019 ଭାରତରେ 10ରୁ 19 ଡିସେମ୍ବର 2019ରେ ବବିନା, ପୁନେ ଏବଂ ଗୋଆଠାରେ ଏକ ସହିତ ଆୟୋଜିତ କରାଯିବ। ଏହି ଅଭ୍ୟାସରେ ଇନ୍ଦ୍ର ଶୃଙ୍ଖଳା 2003ରେ ଆରମ୍ଭ ହୋଇଥିଲା ଏବଂ 2017ରେ ପ୍ରଥମ ସଂଯୁକ୍ତ ତ୍ରିସେବା ଅଭ୍ୟାସ ଆୟୋଜିତ କରାଯାଇଥିଲା ଭାରତ ଏବଂ ରୁଷ ମଧ୍ୟରେ। ରୁଷିଆ ବିଷୟରେ ଯଦି ଆପଣ ଜାଣିବା ଚାହିଁବେ, ରୁଷିଆର କ୍ୟାପିଟାଲ ନେମ୍ ହେଉଛି ମସ୍କୋ ଏବଂ ତାଙ୍କର ସବୁଠୁ ବଡ଼ ସହର ବା ଲାର୍ଜେଷ୍ଟ ସିଟି ମଧ୍ୟ ତାଙ୍କର ମସ୍କୋ ଅଟେ। ରୁଷିଆର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ଭ୍ଲାଦିମିର ପୁଟିନ ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଦିମିତ୍ରି ମେଦଭେଦେଭ। ରୁଷିଆର ବର୍ତ୍ତମାନ ପ୍ରଚଳିତ ମୁଦ୍ରା ବା କରେନ୍ସିର ନେମ୍ ହେଉଛି Russian rouble, RUBLE। Russian rouble is the currency of the Russia. ଏବେ ଦେଖନ୍ତୁ 7 number question, who has been bestowed with the PETA's Person of the Year Award 2019? PETA, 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 People for the Ethical Treatment of Animals, Person of the Year Award 2019 ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଜକ୍ୱିନ୍ ରାଫେଲ ଫିନିକ୍ସ। ଜୋକର ଫିଲ୍ମରେ ପ୍ରସିଦ୍ଧି ପାଇଥିବା ଜୋକିନ୍ ରାଫେଲ ଫିନିକ୍ସକୁ PETA, People for the Ethical Treatment of Animals, Person of the Year Award 2019 ସହିତ ସମ୍ମାନିତ କରାଗଲା। ସେ 3 ବର୍ଷର ବୟସରୁ ଶାକାହାରୀ ଅଛନ୍ତି ଏବଂ ବହୁତ ଲମ୍ବା ସମୟ ଧରି ସେ ପେଟାର ମଧ୍ୟ ସମର୍ଥକ ଅଟନ୍ତି। ପେଟା ମାନେ ତାର ଆପଣ ବର୍ତ୍ତମାନ ଜାଣିଲେ full form, People for the Ethical Treatment of Animals। ଯେଉଁମାନେ ପଶୁମାନଙ୍କର, ଆନିମଲ୍ସ ମାନଙ୍କର ଭଲସେ କେୟାର ନେଇଥାନ୍ତି ଏବଂ ସେଥିପ୍ରତି ସେମାନେ ସମର୍ଥନ ମଧ୍ୟ ଜାହିର କରିଥାନ୍ତି, ସେମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। 8 number question, who was bestowed with the Economic Times Lifetime Achievement Award for Public Service 2019 posthumously? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ମରଣୋପରାନ୍ତ ସାର୍ବଜନିକ ସେବା 2019 ପାଇଁ Economic Times ET Lifetime Achievement Award ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇପାରିବ ଅପସନ୍ ଡି, ଅରୁଣ ଜେଟଲୀ। ଭାରତର ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ମରଣୋପରାନ୍ତ ସାର୍ବଜନିକ ସେବା 2019 ପାଇଁ Economic Times ET, Economic Times ET Lifetime Achievement Award ସହିତ ସମ୍ମାନିତ କରାଗଲା। ଏହି ପୁରସ୍କାର ଅରୁଣ ଜେଟଲୀଙ୍କର ପତ୍ନୀ ସଙ୍ଗୀତା ଜେଟଲୀଙ୍କୁ ଦିଆଗଲା। ଅରୁଣ ଜେଟଲୀ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ କର୍ପୋରେଟ୍ ଆଫେୟାର୍ସ ମିନିଷ୍ଟର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କର ମୃତ୍ୟୁ ଅଗଷ୍ଟ 2019ରେ ହେଇଥିଲା। 9 number question, when is the World Soil Day celebrated annually? ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ତାରିଖରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଥାଏ ବାର୍ଷିକ ଭାବରେ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇପାରିବ 5th December. ଅର୍ଥାତ୍ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ବିଶ୍ୱ ମୃତ୍ତିକା ଦିବସ ପ୍ରତ୍ୟେକ ବର୍ଷ 5 ଡିସେମ୍ବରକୁ ରୋମ୍, ଇଟାଲୀ, ସଂଯୁକ୍ତ ରାଷ୍ଟ୍ର ଖାଦ୍ୟ ଏବଂ କୃଷି ସଂଗଠନ FAO, FAO ଦ୍ୱାରା ପାଳନ କରାଯାଇଥାଏ। 2019ରେ ବିଶ୍ୱ ମୃତ୍ତିକା ଦିବସର ଯେଉଁ ବିଷୟବସ୍ତୁ ବା ଥିମ୍ ରହିଛି, ସେ ଥିମ୍ ହେଉଛି ମୃତ୍ତିକାର କ୍ଷୟକ୍ଷତିକୁ ରୋକିବା ଏବଂ ଭବିଷ୍ୟତକୁ ବଞ୍ଚେଇବା। ତାକୁ ଇଂଲିଶରେ ଯଦି ଆମେ କହିବା, ଯେଉଁ ଥିମ୍ ରହିଛି, "Stop soil erosion, save our future" is the theme of the 2019 World Soil Day. ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ମୃତ୍ତିକା ଯେଉଁ କ୍ଷୟ ହେଉଛି ତା ବିଷୟରେ ଲୋକମାନଙ୍କୁ ଜଣାଇବା, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ତା ସହିତ ମୃତ୍ତିକାର କ'ଣ ଭୂମିକା ରହିଛି ଆମ ଇକୋସିଷ୍ଟମକୁ ସୁଦୃଢ଼ ରଖିବାରେ, ତାକୁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଇବା। 10 number question, when is the International Volunteers Day observed? ଅନ୍ତରାଷ୍ଟ୍ରୀୟ ସ୍ୱୟଂସେବକ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, 5th December. Option B ହେଉଛି ସଠିକ୍ ଆନ୍ସର୍। 5th ଡିସେମ୍ବରକୁ ପ୍ରତ୍ୟେକ ବର୍ଷ ଅନ୍ତରାଷ୍ଟ୍ରୀୟ ସ୍ୱୟଂସେବକ ଦିବସ, IVD, International Volunteers Day, ସମଗ୍ର ବିଶ୍ୱରେ 5 ଡିସେମ୍ବରକୁ ପାଳନ କରାଯାଇଥାଏ। 2019ରେ ଯେଉଁ ବିଶ୍ୱ ସ୍ୱୟଂସେବକ ଦିବସ ବା ଅନ୍ତରାଷ୍ଟ୍ରୀୟ ସ୍ୱୟଂସେବକ ଦିବସ ପାଳନ କରାଯାଇଛି, ତାର ଥିମ୍ ହେଉଛି, ମୁଁ ଆପଣଙ୍କୁ କହିଦେଉଛି ଇଂଲିଶରେ, ଯାହାଦ୍ୱାରା ଆପଣଙ୍କର ଭଲସେ ମନେ ରହିବ, "Volunteers for an inclusive future". "Volunteer for an inclusive future" is the theme of the 2019 International Volunteers Day. ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା ଯେ କି ବାଂଲାଦେଶର କିଏ କ୍ରିକେଟ ପ୍ଲେୟର ଅଟନ୍ତି, ତାଙ୍କୁ ଟେଷ୍ଟ କ୍ରିକେଟରୁ ବ୍ୟାନ୍ କରିଦିଆଯାଇଛି ତାଙ୍କର କିଛି କରପ୍ସନ୍ ଇସ୍ୟୁ ପାଇଁ। ତାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ସାକିବ ଅଲ ହାସନ। ସାକିବ ଅଲ ହାସନ, ଯିଏକି ଟେଷ୍ଟ ପ୍ଲେୟର ଅଟନ୍ତି ବାଂଲାଦେଶର, ତାଙ୍କୁ କ୍ରିକେଟରୁ ବ୍ୟାନ୍ କରିଦିଆଯାଇଛି ଆଇସିସି ଦ୍ୱାରା, ତାଙ୍କର କିଛି କରପ୍ସନ୍ କେସେସ୍ ଥିବାରୁ, କିଛି ହସ୍ତକ୍ଷେପ ରହିଛି, ଯେଉଁଥିପାଇଁ ତାଙ୍କୁ ଆଇସିସି ବ୍ୟାନ୍ କରିଦେଇଛି କ୍ରିକେଟରୁ। ଆଜି ପାଇଁ ଗୋଟେ ୟୁନିକ୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି। 5 ଡିସେମ୍ବର 2019ରେ ଆମେ କେଉଁ କେଉଁ ଦିବସ ପାଳନ କଲେ, ତାକୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। 5 ଡିସେମ୍ବର, 5th December 2019 ଆମେ କେଉଁ କେଉଁ ଦିବସ ପାଳନ କଲେ, ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଆମ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ, ତାକୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଜି ଆମେ ଡିସ୍କସନ୍ କରିଛେ, ତା ସହିତ ପୂର୍ବ ଦିନ ଯେଉଁ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ, ସେଥିରେ ମଧ୍ୟ ଡିସ୍କସନ୍ କରିଛେ 5 ଡିସେମ୍ବର 2019ରେ କେଉଁ କେଉଁ ଦିବସ ପାଳନ କରାଗଲା। ତ ଆପଣଙ୍କ ଯଦି ମନେ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରି ଫ୍ରେଣ୍ଡଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏସ୍ଏସ୍ସି, ରେଲୱେ, ବ୍ୟାଙ୍କିଂ, ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସମସ୍ତ ଭିଡ଼ିଓର ପିଡିଏଫ୍ ଏକାରେ ଡାଉନଲୋଡ଼ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିଥାଉ। Thank you very much. Have nice time and best of luck for your future exams.